ଆଜିଠୁ ଆରମ୍ଭ ହୋଇଯାଇଛି ସିବିଏସ୍ଇ ଓ ସିଏଚ୍ଏସ୍ଇ ବୋର୍ଡ କାଉନସିଲ୍ ପରୀକ୍ଷା। ଭୁବନେଶ୍ୱର ମଞ୍ଚେଶ୍ୱରଠାରେ ଅବସ୍ଥିତ ରୟାଲ କଲେଜ +2 ସାଇନ୍ସ ତରଫରୁ ଏହି ପରୀକ୍ଷାରେ ଭଲ କରିବାକୁ ନେଇ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଛି। କଲେଜର ଚେୟାରମ୍ୟାନଙ୍କର ଉପସ୍ଥିତିରେ ପିଲାମାନଙ୍କୁ ଦୀପ, ଫୁଲ, ମିଠା ଦହି ଖୁଆଇ ସ୍ୱାଗତ କରାଯାଇଛି, ଯାହା ଆମ ଓଡ଼ିଆ ପରମ୍ପରାକୁ ଆଦରିତ କରିଛି। ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ଗୁରୁଙ୍କର ଆଶୀର୍ବାଦ ନେଇଥିଲେ।
Royal College of Science and Technology, Bhubaneswar.
Sir, ଗୋଟେ ଜିନିଷ ହେଉଛି ଯେ ଆପଣଙ୍କର ଯେଉଁ ପରମ୍ପରା ଦେଖି ମୁଁ ବହୁତ ଖୁସି ଏବଂ ଆନନ୍ଦିତ। କ'ଣ କହିବେ, ଆଜି ଯେଉଁ ପିଲାଙ୍କୁ ଆପଣ ସ୍ୱାଗତ କଲେ, ଜଣେ କଲେଜର ମୁଖ୍ୟ ହେଇକି ଆପଣ ସ୍ୱାଗତ କଲେ, ନିହାତି କମରେ ଏଇଟା ଗୋଟେ ଅନ୍ୟମାନେ ବି ଆଦୃତ ଲାଭ କରିବା କଥା ବା ଶିଖିବା କଥା, କ'ଣ କହୁଛନ୍ତି?
ଆମର ଆଜ୍ଞା 21 ବର୍ଷ ହେଲାଣି ଆମର ଏଇଟା ଚାଲିଛି। ତେଣୁ ଏଥିରେ କିଛି ନୂତନତ୍ୱ ନାହିଁ। ଇଏ ହେଉଛି ପ୍ରତ୍ୟେକ ଦିନ ପରୀକ୍ଷା ସରିଲା ପର୍ଯ୍ୟନ୍ତ ଦେହତ। ଏଇଟା ହେଉଛି ପିଲାଙ୍କର ମନୋବଳ ବଢ଼ାଇବା ଏବଂ ତାଙ୍କୁ ସଂସ୍କାରୀ କରିବା। ଏଠି ଯିଏ ପାଠ ପଢ଼ନ୍ତି, କେବଳ ପାଠ ପଢ଼ନ୍ତିନି, ଗୋଟେ ସଂସ୍କାରୀ ମଣିଷ ହେଇକି ଯାଆନ୍ତି। ତେଣୁ ଏଇସବୁ ଜିନିଷଟାକୁ ଆମେ ଚେଷ୍ଟା କରି ଆସିଛୁ ଏବଂ କରୁଛୁ, ଚାଲିବ।
ସାର୍, କେତେ ପିଲା ଆଜି ଏକ୍ଜାମ୍ ଦେବେ?
ଆଜି 400 ଷ୍ଟୁଡେଣ୍ଟ ପରୀକ୍ଷା ଦେବେ।
କ'ଣ ସବୁ ରହିଛି ସବଜେକ୍ଟ ଆଉ କେମିତି କ'ଣ?
ଆଜି ଅଛି ଓଡ଼ିଆ ବାଲାଙ୍କର ଅଛି, ରହିଛି ଫିଜିକ୍ସ ଆଉ ସିବିଏସ୍ଇ ରହିଛି ଇଂଲିଶ।
ପିଲା କେତେ ଆପଣ ହୋପ୍ ରଖୁଛନ୍ତି ଯେ ପିଲାମାନେ ଶତ ପ୍ରତିଶତ ରେଜଲ୍ଟ କରିବେ ବୋଲି?
ଆମର ତ ଏଇଟା ସିଓର, ସବୁବେଳେ 100% ହେବ ଆଉ।
ଆଉ ତତେ ବି ଆଶାବାଦୀ ଅଛନ୍ତି, ନିଶ୍ଚିତ ଓଡ଼ିଶା ପାଇଁ କିମ୍ବା ଦେଶ ପାଇଁ ଗୌରବ ଆଣିବେ।
ନିଶ୍ଚୟ, ମୋ ଛୁଆ ସବୁ ବର୍ଷ ଆଣନ୍ତି।
Bureau report, Ekamra news.